Welcome to Class for You YouTube channel. ଆସନ୍ତୁ ଦେଖିବା, OSSC ଗୋଟିଏ ନୂଆ ପୋଷ୍ଟ ବର୍ତ୍ତମାନ ବାହାର କରିଛି, ଯେଉଁଟାକି ପ୍ଲାନିଂ ଆସିଷ୍ଟାଣ୍ଟର ପୋଷ୍ଟ ଅଟେ, ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ୍ ଅଣ୍ଡରରେ ରହିଛି। ତା ସମ୍ପର୍କରେ ଆମେ ଏବେ ଡିଟେଲ୍ସ ଦେଖିବା ଆଗକୁ। ତାହେଲେ ଦେଖିଦିଅନ୍ତୁ, ଆପଣମାନେ ନୋଟିସଟି କେଉଁଠୁ ଡାଉନଲୋଡ଼ କରିବେ। ସର୍ବପ୍ରଥମେ ଆପଣମାନେ ଗୁଗଲକୁ ଓପେନ୍ କରିବେ। ଗୁଗଲକୁ ଓପେନ୍ କଲା ପରେ OSSC click କଲା ପରେ OSSCର ଅଫିସିଆଲ ସାଇଟ୍କୁ osssc.gov.inକୁ ଆସିଲା ପରେ ଦେଖିଦେବେ, କର୍ସରକୁ ନୋଟିସ୍ କରନ୍ତୁ, 14 ନଭେମ୍ବର 2022ରେ ଏକ ନୂଆ ନୋଟିସ୍ ଆସିଯାଇଛି ହ୍ୱାଟ୍ସ ନ୍ୟୁରେ। ଦେଖିଦିଅନ୍ତୁ, 14 ନଭେମ୍ବର 2022ରେ details advertisement for recruitment to the post of planning assistant under the Director of Municipal Administration, H&UD Department. ତାହେଲେ ଆସନ୍ତୁ ବର୍ତ୍ତମାନ ଦେଖିବା ପୋଷ୍ଟ, କେତୋଟି ପୋଷ୍ଟ ଅଛି, କେଉଁଟା ଆରମ୍ଭ ଡେଟ୍, କେଉଁଠି ତାର ଶେଷ ଡେଟ୍, କେତେ ଆମାଉଣ୍ଟ ଅଛି ସାଲେରୀ, ତା ବିଷୟରେ ଆମେ ବର୍ତ୍ତମାନ ଆଗକୁ ଡିସ୍କସ୍ କରିବା। ଦେଖିଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ ଭ୍ୟୁ PDF ଉପରେ କ୍ଲିକ୍ କରିବେ। ଭ୍ୟୁ PDF ଉପରେ କ୍ଲିକ୍ କଲା ପରେ PDFଟି ଡାଉନଲୋଡ଼ ହେଇଯିବ। ଟିକେ ଅପେକ୍ଷା କରନ୍ତୁ, PDFଟି ବର୍ତ୍ତମାନ ଡାଉନଲୋଡ଼ ହେବାକୁ ଯାଉଅଛି। ଦେଖନ୍ତୁ, PDFଟି ଡାଉନଲୋଡ଼ ହେଲା ପରେ ଆପଣମାନେ ତାକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ PDFକୁ ଓପେନ୍ କରୁଛି। ଦେଖିଦିଅନ୍ତୁ, OSSC ତରଫରୁ ଏଇ ପୋଷ୍ଟଟି ଆସିଛି, ଯେଉଁଟାକି ୟାର ଆପ୍ଲିକେସନ୍ ଆରମ୍ଭ ହେବାକୁ ଯାଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ 16/11/2022ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବାକୁ ଯାଉଅଛି ଏବଂ ୟାର ଏଣ୍ଡ ଡେଟ୍ 15/12/2022ରେ। ୟାର ଏଣ୍ଡ ଡେଟ୍ ହେବାକୁ ଯାଉଛି 15/12/2022ରେ ତାହା ଏଣ୍ଡ ହେଇଯିବ। ମାନେ 16 ନଭେମ୍ବର 2022ରେ ଆରମ୍ଭ ହେବ ଏବଂ 15 ଡିସେମ୍ବର 2022ରେ ତାର ଆପ୍ଲାଇ ଡେଟ୍ ଶେଷ ହେଇଯିବ। Submission of online application form, ତାର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସେଇ 16/11/2022 ଆପଣମାନେ ସବମିସନ୍ କରିପାରିବେ ନା କେତେ ପର୍ଯ୍ୟନ୍ତ? 15/12/2022 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଆଗକୁ କ'ଣ ଦେଇଛି ରିଗାର୍ଡ଼ିଂ ନୋଟିସ୍। ଦେଖନ୍ତୁ, ପୋଷ୍ଟଟି ଅଟେ ପ୍ଲାନିଂ ଆସିଷ୍ଟାଣ୍ଟ। ପ୍ଲାନିଂ ଆସିଷ୍ଟାଣ୍ଟ ପୋଷ୍ଟଟି ଅଟେ, ଯେଉଁଟାକି ଆମର କାହା ଅଣ୍ଡରରେ ଆସିଛି ନା Director Municipal Administration, Housing and Urban Development ଅଣ୍ଡରରେ ଆସୁଛି, ଯାହାର ଟୋଟାଲ ପୋଷ୍ଟ ଅଛି 15 ଗୋଟି ପୋଷ୍ଟ ବାହାର ହୋଇଛି, 15 ଗୋଟି ପୋଷ୍ଟ ବାହାରିଛି ଏବଂ ଏହା ଏକ ଗ୍ରୁପ୍ ବି ପୋଷ୍ଟ ଅଟେ। ଗ୍ରୁପ୍ ବି ଗୋଟେ ବହୁତ ଭଲ ପୋଷ୍ଟ ଅଟେ, ଯାହାର କି ମନ୍ଥଲି ଇନକମ୍, ମନ୍ଥଲି ସାଲେରୀ 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି। ଗୋଟେ ହ୍ୟୁଜ୍ ଆମାଉଣ୍ଟର ସାଲେରୀ, ଯେଉଁଟାକି ଲେଭେଲ୍ 9ର ସାଲେରୀ ଅଟେ। 35,400ରୁ ଜଏନିଂରୁ ଆପଣମାନେ 35,400 ପାଇବେ ଅପ୍ ଟୁ 1,12,400 ପର୍ଯ୍ୟନ୍ତ। ତାହେଲେ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ବର୍ତ୍ତମାନ ଏଇ ନୋଟିସ୍ ରିଗାର୍ଡ଼ିଂ ଆମେ ଚେକ୍ କରିଦେବା। ଦେଖନ୍ତୁ, ପ୍ଲାନିଂ ଆସିଷ୍ଟାଣ୍ଟ ପୋଷ୍ଟଟି ତ ପ୍ଲାନିଂ ଆସିଷ୍ଟାଣ୍ଟର ଅଟେ। ଆପଣଙ୍କୁ ଏବେ କହିଥିଲି, ପୋଷ୍ଟଟି ପ୍ଲାନିଂ ଆସିଷ୍ଟାଣ୍ଟର ଅଟେ, ଯେଉଁଠୁ 8ଟି UR post ଅଟେ, SEBC ପାଇଁ ଦୁଇଟି ପୋଷ୍ଟ ଅଟେ, SC ପାଇଁ ଦୁଇଟି ପୋଷ୍ଟ ଅଟେ, ST ପାଇଁ ତିନୋଟି ପୋଷ୍ଟ ଅଟେ ଏବଂ ଟୋଟାଲ ହେଇଗଲା 15ଟି ପୋଷ୍ଟ ଅଟେ, ଯେଉଁ ମଧ୍ୟରୁ ଓମେନ୍ ପାଇଁ ଛଅଟି ପୋଷ୍ଟ ରହିଛି, PW ପାଇଁ ଗୋଟେ ପୋଷ୍ଟ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ନିଲ୍ ଅଟେ ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ମଧ୍ୟ ନିଲ୍ ଅଟେ। ଆପଣମାନେ ଥରେ ଥରେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରି ଚେକ୍ କରିଦେବେ ଡିଟେଲ୍ସ। କୌଣସି ବି ଜବ୍କୁ ଆପ୍ଲାଏ କରିବା ପାଇଁ ତାର ଡିଟେଲ୍ସ ଥରେ ଗୋ ଥ୍ରୁ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ନୋଟିସ୍ ରିଗାର୍ଡ଼ିଂ ଆଉ କ'ଣ କ'ଣ ଅଛି ବର୍ତ୍ତମାନ ଟିକେ ଚେକ୍ କରିଦେବା। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ, ଯେଉଁମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି, ସେମାନେ ଆସି ଟିକେ ଟିକେ ଚେକ୍ କରିଦେବେ ନୋଟିସକୁ। ଏଲିଜିବିଲିଟି ବର୍ତ୍ତମାନ ଦେଖିବା, ଏଲିଜିବିଲିଟି କ'ଣ ରହିବ ଏବଂ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ସମ୍ପର୍କରେ। ଦେଖନ୍ତୁ, the candidate must have possess diploma in architecture from a institution recognized by the government. ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣମାନେ ଡିପ୍ଲୋମା ଇନ୍ ଆର୍କିଟେକ୍ଚର କରିଥିବା ଆବଶ୍ୟକ ଅଟେ। ଡିପ୍ଲୋମା ଇନ୍ ଆର୍କିଟେକ୍ଚର କରିଥିଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, he or she must have partial knowledge of GIS application with CADD or any other drafting and designing computer software and basic computer knowledge. ଆପଣମାନେ CADD କୋର୍ସକୁ କମ୍ପ୍ୟୁଟର କରିଥିବା ଆବଶ୍ୟକ and other any drafting, designing computer software, ତାକୁ ବି ଆପଣମାନେ ଜାଣିଥିବା ଆବଶ୍ୟକ ଅଟେ। ଆଣ୍ଡ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣମାନଙ୍କୁ ଆବଶ୍ୟକ ଅଟେ। ବେସିକ୍ ନଲେଜ କମ୍ପ୍ୟୁଟର ମଧ୍ୟ ଆପଣଙ୍କୁ ଆବଶ୍ୟକ ଅଟେ। ଦେଖିଦିଅନ୍ତୁ, ବର୍ତ୍ତମାନ ଏଜ୍ ସମ୍ପର୍କରେ ଦେଖିଦେବା। ଏଜ୍ ସମ୍ପର୍କରେ ମିନିମମ୍ ଏଜ୍ 20 ଇୟର୍ସ ହେଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ 30 ଇୟର୍ସ ହେଇଥିବ। ନା କେତେ ସୁଦ୍ଧା? 1 ଜାନୁଆରୀ 2022 ସୁଦ୍ଧା ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଆବଶ୍ୟକ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏବଂ ମ୍ୟାକ୍ସିମମ୍ ଏଜ୍ 38 ଇୟର୍ସ ହେଇଥିବା ଆବଶ୍ୟକ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ଆମେ ଏଜ୍କୁ ଦେଖିଦେଲେ। ଏଜ୍ ପରେ ଦେଖିଦିଅନ୍ତୁ କ'ଣ ଆସିଛି, plan and pattern of examination। ବର୍ତ୍ତମାନ ଆମେ ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍କୁ ଦେଖିଦେବା, ଯେଉଁଟାକି ଷ୍ଟେଜ୍ 1, ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ରେ ଷ୍ଟେଜ୍ 1 ଦେଖିଦିଅନ୍ତୁ। ଗୋଟେ ମେନ୍ ରିଟିନ୍ ଏକ୍ଜାମ୍ ହେବ। ଗୋଟେ ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଠିକି ଦୁଇଟି ପେପର ଅଟେ, paper 1 and paper 2। Paper 1ରେ ବି ଆପଣମାନଙ୍କ ପାଇଁ 100 ମାର୍କ ରହିବ ଏବଂ ପେପର 2 ବି 100 ମାର୍କ ରହିବ। ପେପର 1 ପାଇଁ ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ ଏବଂ ପେପର 2 ପାଇଁ ବି 2 ଘଣ୍ଟା ସମୟ ଦିଆଯିବ। ମାନେ ଦୁଇଟି ଅଲଗା ଅଲଗା ସିଫ୍ଟ ଏକ୍ଜାମ୍ ହେବ, ପେପର 1 ଆଣ୍ଡ ପେପର 2, ଏବଂ ଦୁଇଟି ସାରା ଅବଜେକ୍ଟିଭ ପେପର ଅଟେ। ଦୁଇଟି ସାରା ଅବଜେକ୍ଟିଭ ଟାଇପ୍ ପେପର ଅଟେ। ସର୍ଟ ଆନ୍ସର ଟାଇପ୍ ଆସିବ କ୍ୱେଶ୍ଚନ୍ ପେପର 1 ଆଣ୍ଡ ପେପର 2ରେ। 2 2 4 ଘଣ୍ଟା ସମୟ ଆପଣମାନେ ଏକ୍ଜାମ୍ ଦେବେ ଏବଂ ତାକୁ କ୍ୱାଲିଫାଇ କଲା ପରେ ଷ୍ଟେଜ୍ 2ରେ ସାର୍ଟିଫିକେଟ୍ ଭେରିଫିକେସନ୍। ଷ୍ଟେଜ୍ 2ରେ ଦେଖିଦିଅନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ଯେଉଁଟାକି କ୍ୱାଲିଫାଇ କ୍ୟାଣ୍ଡିଡେଟ୍ର ମାନେ 15ଟା ପୋଷ୍ଟ ହୋଇଛି, 15ଟା ପୋଷ୍ଟ ମାନେ ଦୁଇ ଗୁଣ, ଟୁ ଟାଇମ୍ସ ଡାକିବ ଆପଣମାନଙ୍କୁ। ଟୁ ଟାଇମ୍ସ ମାନେ 30ଟି ପିଲା ସିଲେକ୍ସନ୍ ହେବେ। 30ଟି ପିଲାରୁ 15 ପିଲା ଜବ୍ଟି କରିବେ। ଟୁ ଟାଇମ୍ସ ମାନେ 30ଟି ପିଲା କ୍ୱାଲିଫାଇ ହେବେ ଏକ୍ଜାମ୍ରେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଯାହାର ସବୁଠୁ ହାଇଏଷ୍ଟ ମାର୍କ ଥିବ, 15ଟି ପିଲା ଏଇ ଜବ୍କୁ ପାଇବେ। ଦେଖନ୍ତୁ, ବର୍ତ୍ତମାନ place and date of written examination. Place and date of written examination. Tentative date for main written examination will be January and February 2023। ଦେଖନ୍ତୁ, ଏଇ ଜବ୍ର ଏକ୍ଜାମ୍ ଟେଣ୍ଟେଟିଭ୍ ଡେଟ୍ ହିସାବରେ ଜାନୁଆରୀ ଏବଂ ଫେବୃଆରୀ ମଧ୍ୟରେ ହେବାକୁ ଯାଉଅଛି 2023। ତାର ଆକ୍ଚୁଆଲ ଡେଟ୍ ବର୍ତ୍ତମାନ ଆସିନି। ଆକ୍ଚୁଆଲ ଡେଟ୍ ଆସିଲେ ମୁଁ ଏଇ ଚ୍ୟାନେଲ ଜରିଆରେ ଆପଣମାନଙ୍କୁ ଜଣାଇଦେବି। The date of main examination will be conveyed in due to course through notice and or intimation letter. ଯେବେ ଆପଣମାନଙ୍କ ଇଣ୍ଟିମେସନ୍ ଲେଟର ବାହାରିବ, ସେଇ ରିଗାର୍ଡ଼ିଂରେ ଆକ୍ଚୁଆଲ ଡେଟ୍ ଆପଣମାନେ ଜାଣିପାରିବେ ଏବଂ ପ୍ଲେସ୍ ମଧ୍ୟ ଜାଣିପାରିବେ। The exact date, time and venue of main written exam will be covered to the candidate in the admission letter. ଯେଉଁଟାକି exact date, time and venue ମାନେ ପ୍ଲେସ୍ଟା ଆପଣମାନେ ଆଡ଼ମିସନ୍ ଲେଟର ମଧ୍ୟରେ ଜାଣିପାରିବେ in due courses. The admission letter can be downloaded by the eligible candidate by accessing the commission website from time to time. ଆପଣମାନେ ଆଡ଼ମିସନ୍ ଲେଟରକୁ OSSC official post, official ସାଇଟ୍ରେ ଡାଉନଲୋଡ୍ କରିପାରିବେ। ଏ ତ ସାର୍ଟିଫିକେଟ୍ ଭେରିଫିକେସନ୍ ରିଗାର୍ଡ଼ିଂ ବର୍ତ୍ତମାନ କ୍ୱାଲିଫାଇ ହେବା ଆବଶ୍ୟକ, ତାପରେ ସିନା ସାର୍ଟିଫିକେଟ୍ ଭେରିଫିକେସନ୍ ଆସିବ। ତାପରେ ଆଡ଼ମିସନ୍ ଲେଟର। ଆଡ଼ମିସନ୍ ଲେଟର ତ ଆପଣମାନଙ୍କୁ ବର୍ତ୍ତମାନ କହିଦେଲି, OSSC official site ଆସିବ ଏବଂ ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଜଣାଇ ମଧ୍ୟ ଦେବି। ସିଲେକ୍ସନ୍ ଲିଷ୍ଟ ଦେଖନ୍ତୁ, selection list, select list. The merit list shall be prepared basing on the sum of total mark secured by the candidate in paper 1 and paper 2 out of 200 mark. ଯେଉଁଟାକି ପେପର 1ରେ ଆମର ହେଇଗଲା 100 ମାର୍କ ରହିବ ଆଣ୍ଡ ପେପର 2ରେ ମଧ୍ୟ 100 ମାର୍କ ରହିବ, ଯେଉଁଟାକି ମିଶିକି ହେଇଗଲା 200 ମାର୍କ। 200 ମାର୍କକୁ ଯିଏ ହାଏଷ୍ଟ ନମ୍ବର ରଖିଥିବ, ସେମାନେ ରିଟିନ୍ ଏକ୍ଜାମିନେସନରେ କ୍ୱାଲିଫାଇ କରିବେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେମାନଙ୍କୁ ଡକାଯିବ। ବର୍ତ୍ତମାନ ଦେଖିବା ଆଗକୁ କ'ଣ ଅଛି। ଆସନ୍ତୁ, ନେକ୍ସଟ ୟାର ସିଲାବସ୍କୁ ଆମେ ଟିକେ ଦେଖିଦେବା। ସିଲାବସ୍ରେ କ'ଣ କ'ଣ ରହିଅଛି। How to apply, ଯେବେ ପୋଷ୍ଟ ବାହାରିବ ମୁଁ ଆପଣମାନଙ୍କୁ ଜଣାଇଦେବି କେମିତି ପୋଷ୍ଟକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏନେକ୍ସଚର ସିରେ ସିଲାବସ୍ ରିଗାର୍ଡ଼ିଂ ଥାଏ। ଏନେକ୍ସଚର ସି ଦେଖିଦିଅନ୍ତୁ, ଏନେକ୍ସଚର ସି ଏଇଠୁ ଆପଣମାନେ ୟାକୁ ଡାଉନଲୋଡ଼ କରି ଯେବେ ବି ଆପଣମାନେ ଯେଉଁ ଏକ୍ଜାମକୁ ଏପିଆର କରିବେ, ସିଲାବସ୍କୁ ଡାଉନଲୋଡ଼ କରି କାନ୍ଥରେ ଗୋଟେ ପେଷ୍ଟ କରିଦେବେ, ଯାହା ଥ୍ରୋରେ ଆପଣମାନେ ଏଇ ରିଗାର୍ଡ଼ିଂରେ ସବୁକିଛି କଭର କରିବେ ସିଲାବସ୍କୁ। ଇଣ୍ଡିଆନ୍ ଆର୍କିଟେକ୍ଚର ଦେଖିଦିଅନ୍ତୁ, ଫାଷ୍ଟ ରହିଗଲା ଇଣ୍ଡିଆନ୍ ଆର୍କିଟେକ୍ଚର, ଯେଉଁଥିରୁ ଆମର ବୁଦ୍ଧିଷ୍ଟ ଆର୍କିଟେକ୍ଚର ରହିଲା, temple architecture, Indo Aryan style ଏବଂ ମୁସଲିମ ଆର୍କିଟେକ୍ଚର ତିନୋଟି ରହିଗଲା। ତାପରେ ହେଇଗଲା କଣ୍ଟେମ୍ପୋରାରୀ ଆର୍କିଟେକ୍ଚର, ତାପରେ ଆସିଗଲା ଆର୍କିଟେକ୍ଚରାଲ ଡିଜାଇନ୍। ତାପରେ ଦେଖିଦିଅନ୍ତୁ, ଆର୍କିଟେକ୍ଚରାଲ ଡିଜାଇନ୍ ଆସୁଛି। ଆପଣମାନେ ମଧ୍ୟ ସିଲାବସ୍କୁ ଥରେ ଗୋ ଥ୍ରୁ କରିଦେବେ ଏଇ ରିଗାର୍ଡ଼ିଂ ସବଜେକ୍ଟ ଏବଂ ଯାହା ବି ଆସୁଛି, design of a multi storied building। ତାପରେ ଦେଖିଦିଅନ୍ତୁ ରେଭିଟ୍ ଆର୍କିଟେକ୍ଚର। ରେଭିଟ୍ ଆର୍କିଟେକ୍ଚରରେ getting started with Revit architecture, using of editing tools, working with datum and creating sandwich view, using basic building concept 2, using basic building concept 3, adding site feature, using messaging tool। ବର୍ତ୍ତମାନ ଆପଣମାନେ ଏଇସବୁକୁ ପଢ଼ି ଦିଅନ୍ତୁ, ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ। ବର୍ତ୍ତମାନ ବହୁତ ସମୟ ରହିଅଛି। ବର୍ତ୍ତମାନ ନଭେମ୍ବର ହେଇଗଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଯଦି ଆମେ ଫେବୃଆରୀ ମନ୍ଥକୁ ବି ଏକ୍ଜାମ୍ ଧରିଦେବା, ତାହେଲେ 1, 2, 3, 3 month, 3 month ଆପଣମାନଙ୍କର ପାଖରେ ଅଛି, ଯେଉଁଟାକି ଆପଣମାନେ ୟୁଟିଲାଇଜ୍ କରନ୍ତୁ ପାଠ ପଢ଼ିବା ପାଇଁ। ଏବଂ ଏଇ ଜବ୍କୁ ଗୋଟେ ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ଗୋଟେ ବହୁତ ବଡ଼ ପୋଷ୍ଟ ଅଟେ, ସାଲାରୀ ମଧ୍ୟ ବହୁତ ଭଲ ଅଛି, ତାକୁ ଆପଣମାନେ କ୍ୱାଲିଫାଇ କରିଦିଅନ୍ତୁ। ଆପଣମାନେ ଥରେ ଥରେ ଏଇ ସିଲାବସ୍କୁ ଗୋ ଥ୍ରୁ କରିବେ ଏବଂ ୟାକୁ ପ୍ରିଣ୍ଟ କାଢ଼ି କାନ୍ଥରେ ଆଟାଚ୍ କରିଦେବେ। ବର୍ତ୍ତମାନ ମୁଁ ପଢ଼ୁନାହିଁ, ଏତେ ସବୁ ବହୁତ ଜିନିଷ ଅଛି ସିଲାବସ୍ରେ। ଦେଖିଦିଅନ୍ତୁ, ଏଇ ପୋଷ୍ଟ ରିଗାର୍ଡ଼ିଂ ଗ୍ରୁପ୍ ବି ପୋଷ୍ଟ ଗୋଟେ ବହୁତ ବଡ଼ ପୋଷ୍ଟ ଅଛି, ସେଥିପାଇଁ ଏକ୍ଜାମ୍ ମଧ୍ୟ ଟଫ୍ ହେବାକୁ ଯାଉଅଛି। ଏକ୍ଜାମ୍ ମଧ୍ୟ ଟଫ୍ ହେବାକୁ ଯାଉଅଛି। ସେଇ ରିଗାର୍ଡ଼ିଂରେ ସିଲାବସ୍ ମଧ୍ୟ ବହୁତ ହ୍ୟୁଜ୍ ଅଟେ। ସିଲାବସ୍ ମଧ୍ୟ ବହୁତ ହ୍ୟୁଜ୍ ଅଟେ। ଆପଣମାନେ ବର୍ତ୍ତମାନ ହିଁ ଆରମ୍ଭ କରିଦିଅନ୍ତୁ ପାଠ ପଢ଼ିବା ପାଇଁ। ଆପଣମାନେ ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ ପ୍ରିପାରେସନ୍କୁ, ନହେଲେ ସିଲାବସ୍ ସାରିବା ବହୁତ ଅସୁବିଧା ହେଇଯିବ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ସିଲାବସ୍ ରିଗାର୍ଡ଼ିଂ ସେଇ ଟପିକ୍କୁ ଫାଷ୍ଟ କଭର କରିଦିଅନ୍ତୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଜବ୍ ପାଇଁ ଫ୍ୟୁଚର ନୋଟିସ୍ ରିଗାର୍ଡ଼ିଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଆଇଡ଼ିକୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ, ମାନେ ନୋଟିଫିକେସନ୍ ପାଇବା ପାଇଁ କ୍ୱିକଲି। ଏବଂ ସପୋର୍ଟ କରିବା ପାଇଁ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching Class for You YouTube channel. Thank you.